ସାରା ଦେଶରେ ଚାଲିଛି ତାଲାବନ୍ଦ। ଓଡ଼ିଶାରେ ମଧ୍ୟ ଜାରି ରହିଛି ଏ ପ୍ରକ୍ରିୟା। ଆଉ ଏ ତାଲାବନ୍ଦ ସମୟରେ ଘରେ ରହିବା ପାଇଁ ଜାରି ହୋଇଛି ନିର୍ଦ୍ଦେଶନାମା। ରାସ୍ତାଘାଟ ଖାଁ ଖାଁ, ଦୋକାନ ବଜାର ବନ୍ଦ। ଏହାରି ଭିତରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠେ, ତାଲାବନ୍ଦ ସମୟରେ କ'ଣ ରହିଛି କର୍ପୋରେଟ୍ ଦୁନିଆର ହାଲଚାଲ, କ'ଣ କରୁଛନ୍ତି ବଡ଼ ବଡ଼ କମ୍ପାନୀରେ କାମ କରୁଥିବା ବରିଷ୍ଠ ପଦାଧିକାରୀ? ଦେଖନ୍ତୁ ଏ ରିପୋର୍ଟ।
ତାଲାବନ୍ଦ ସମୟରେ ଆସନ୍ତୁ ଦେଖିବା କ'ଣ ରହିଛି କର୍ପୋରେଟ୍ ଦୁନିଆର ହାଲଚାଲ। ଘରର ଛାତ ଉପରେ ଯୋଗାସନ ମୁଦ୍ରାରେ ଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ପାତ୍ର ଇଲେକ୍ଟ୍ରୋନିକ୍ସର ମୁଖ୍ୟ କୈଳାସ ଚନ୍ଦ୍ର ପାତ୍ର। କିଛି ସମୟ ଯୋଗ କରିବା ପରେ ଠାକୁର ପୂଜାରେ ବ୍ୟସ୍ତ। ତାଲାବନ୍ଦ ସମୟରେ ରୋଷେଇ କରି ଖାଦ୍ୟ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଆଉ ବଳକା ସମୟରେ ଚାଲିଛି ବହି ପଢ଼ା। ଲ୍ୟାପଟପ୍ରେ କିଛି ସମୟ ବିତାଉଛନ୍ତି କୈଳାସ। ପରିବାର ସହିତ ରହିବା ପାଇଁ ତାଲାବନ୍ଦ ସୁଯୋଗ ସୃଷ୍ଟି କରିଛି ବୋଲି କହିଛନ୍ତି କୈଳାସ।
ଏହି କରୋନାକୁ ମୁକାବିଲା କରିବା ପାଇଁ ଆମ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ଅଟେ। ସରକାରଙ୍କର ସବୁ ନିୟମ କାନୁନକୁ ମାନି ଆମେ ସମସ୍ତେ ଚଳିବା ଦରକାର ଅଛି। ଏହି ଲକଡାଉନ୍ ସମୟରେ ଆମେ ଯଦିଓ କଷ୍ଟ ପାଉଛନ୍ତି, ତଥାପି ଆମ ପରିବାର ସହିତ ରହିବା ପାଇଁ ଆମକୁ ସୁଯୋଗ ମିଳିଛି। ମୁଁ ମଧ୍ୟ ମୋର ପରିବାର ସହିତ ଆନନ୍ଦ ଉଲ୍ଲାସରେ ମୋର ବିଭିନ୍ନ ପ୍ରକାର କାର୍ଯ୍ୟ ସହିତ ମୁଁ ସମୟ ଅତିବାହିତ କରୁଅଛି। ମୁଁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଆରୋଗ୍ୟ ରୁହନ୍ତୁ, ଆନନ୍ଦ ରୁହନ୍ତୁ।
କିଛି ବରିଷ୍ଠ ଅଧିକାରୀ ରୋଷେଇରେ ସମୟ ଅତିବାହିତ କରୁଛନ୍ତି। ସୁନ୍ଦର ସୁନ୍ଦର ରୁଟି ପ୍ରସ୍ତୁତ କରୁଛନ୍ତି। ଗ୍ରେଟ୍ ଇଷ୍ଟର୍ଣ୍ଣ ଆପ୍ଲାଏନ୍ସେସ୍ର ନିର୍ଦ୍ଦେଶକ ପୁଲକିତ ବୈଦଙ୍କ କହିବା ଅନୁସାରେ ତାଲାବନ୍ଦ ସମୟରେ ଲୋକଙ୍କୁ ସାହାଯ୍ୟ କରନ୍ତୁ ଏବଂ ସମୟର ସଦ୍ବିନିଯୋଗ କରନ୍ତୁ। ସ୍ଲିପଫ୍ରେଶ ମ୍ୟାଟ୍ରେସେସ୍ର ବରିଷ୍ଠ ଅଧିକାରୀ ରୌନକ ଅଗ୍ରୱାଲଙ୍କ ଓଡ଼ିଶାବାସୀଙ୍କୁ ଆହ୍ୱାନ ହେଲା, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
Use this time productively, use this time to help people who need help, and use this time to introspect and meditate and emerge outside this lockdown as a calmer and happier person.
हम उड़ीसा में मैन्युफैक्चरिंग कर कर बहुत बहुत आज गर्व महसूस कर रहे हैं। हम उड़ीसा में आज क्वारंटाइन और आइसोलेशन बेड्स की सप्लाई कर कर अपना योगदान दे रहे हैं उड़ीसा के इस युद्ध में। आप सब घर रहें, सेफ रहें, यही हमारा आग्रह है आपसे।
ଘରେ ରହି ବ୍ୟାୟାମ କରୁଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି କୋଲକାତାର ଗ୍ରୁପ୍ ଏମ୍ କମ୍ପାନୀର ବାଇଂ ହେଡ୍ ଇନ୍ତେଖାବ ଉସ୍ମାନି। ତାଲାବନ୍ଦ ସମୟରେ ବିନା ପ୍ରଶିକ୍ଷଣରେ କିପରି ବ୍ୟାୟାମ କରିହେବ ତାହା କରି ଦେଖାଇଛନ୍ତି। ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ, କିଛି ଏପରି କହିଛନ୍ତି ଇନ୍ତେଖାବ ଉସ୍ମାନି।
Very important to keep yourself healthy and boost your immunity system. So I recommend all of you to do at least 1 hour exercise every day.
I will request each and every one of Odisha state people कि घर से बाहर नहीं निकलना है। घर से तभी बाहर निकलिए जब आपको बहुत ज़रूरी काम हो।
ଆଉ ଇଏ ହେଉଛି ସେନକୋ ଗୋଲ୍ଡ ଆଣ୍ଡ ଡାଇମଣ୍ଡସର ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ଶୁଭଙ୍କର ସେନ। ତାଲାବନ୍ଦ ସମୟରେ ଚାଲିଛି ବ୍ୟାୟାମ, ଯୋଗାସନ। କିଛି ସମୟ ବିତୁଛି ପିଲାଙ୍କ ପାଠପଢ଼ାରେ। ନିଜେ ମଧ୍ୟ ବହି ପଢ଼ି ସମୟ ଅତିବାହିତ କରୁଛନ୍ତି ଶୁଭଙ୍କର। ଆଉ ଏହି ତାଲାବନ୍ଦ ସମୟରେ ଓଡ଼ିଶାବାସୀଙ୍କ ସହିତ ରହିଥିବା କଥା କହିଛନ୍ତି ଭୁବନେଶ୍ୱର ଆମ୍ରି ହସ୍ପିଟାଲର ୟୁନିଟ୍ ମୁଖ୍ୟ ନୀଲାଞ୍ଜନା ମୁଖାର୍ଜୀ।
In the hospital, in MRI hospital, we have abided in policies at the entrance. There are certain testing which are done at the entrance, both for patient and patient companion. We have something triaging at the emergency. We do not mix infected patients. We have started something called a fever clinic, where any symptomatic fever that may be due to COVID, may be due to COVID, gets screened there. We have suspected COVID patients admitted here for investigation, and if they are positive, they are the COVID hospitals which has been earmarked by the government, and the COVID negative patients are treated in the hospital. At present, we are dealing with all the cases, but to encourage who are going on calling for various kind of treatment, we have started a telecommunications web consultation, we call it. We are trying to give consultations to patients through web, but in case they are not satisfied with web consultation, We are giving them appointments in such a way we maintain social distancing.